ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ମୃତ୍ୟୁ ମୋତେ ମାଧ୍ୟମ କଲା।
ଆଜ୍ଞା, ମୃତ୍ୟୁ ମୋତେ ମାଧ୍ୟମ କଲା ମାନେ ମୋ ଯୋଗୁଁ ମୃତ୍ୟୁ ହେଲା ନା କ'ଣ?
ହଁ, ମାନେ ଜଣେ ଜଣକୁ ମାରିଲା। ଦୋଷ ଯଦି ଆମେ ଜଣକୁ ଦେବା, ଏ ତୁ କାହିଁ ମାରିଲୁ, ସିଏ ଜଣକ କହୁଛନ୍ତି ମୁଁ କାହିଁ ମାରିବି, ମୋତେ ପରା ମାଧ୍ୟମ କରିଥିଲା ମୃତ୍ୟୁ। କାହାକୁ, କିଏ, କାହିଁକି ଏଇ କଥା କୁହାଯାଇଛି ଜାଣିବା ତ ନିଶ୍ଚିନ୍ତ, କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଆମେ ସତ୍ୟ ପଥରେ ଝୁମିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ରାଜା ବେଣୁ ବିକର୍ଣ୍ଣ, ରାଜାଙ୍କର ନାଁ ହେଲା ବେଣୁ ବିକର୍ଣ୍ଣ। ରାଜକୁମାରଙ୍କ ନାଁ ହେଲା ସୁକର୍ଣ୍ଣବ। ବେଣୁ ବିକର୍ଣ୍ଣ ତାଙ୍କର ଏକମାତ୍ର ରାଜକୁମାର ସୁକର୍ଣ୍ଣବଙ୍କୁ ଶିକାର କରିବା ଠାରୁ ଆରମ୍ଭ କରି, ତୀର ଚଲେଇବାରୁ ଆରମ୍ଭ କରି, ରାଜାଙ୍କର ଯେଉଁ ଯେଉଁ ଧର୍ମ, ସେ ଧର୍ମରେ ସୁକର୍ଣ୍ଣବଙ୍କୁ ଶିଖଉଥାନ୍ତି। ସମୟର କେବେ କାହାକୁ ସମୟ ଅପେକ୍ଷା କରେ ନାହିଁ, ସମୟ ଗଡ଼ି ଚାଲିଛି, ଗଡ଼ି ଚାଲିଛି। ରାଜକୁମାର ପହଞ୍ଚିଗଲେ ଯାଇ ଯୁବକରେ। ଛୋଟବେଳୁ ରାଜା ଶିଖେଇଛନ୍ତି ଯେ ଶିକାର ବି କରିବାକୁ ଯିବା ଦରକାର। ଯଦି ରାଜଧର୍ମ କ୍ଷତ୍ରିୟ, ଆମେ କ୍ଷତ୍ରିୟର ଧର୍ମ ହେଲା ଆମେ କାହା ଉପରେ ନା କାହା ଉପରେ ତୀର ଚାଳନ କରିବା। ସେଦିନ ରାଜକୁମାର କ'ଣ କରିଛନ୍ତି ନା ରାଜ କର୍ମଚାରୀମାନଙ୍କୁ ସାଙ୍ଗରେ ଧରିଛନ୍ତି, ସାଙ୍ଗରେ ନେଇକିରି ଯାଇଛନ୍ତି ଜଙ୍ଗଲକୁ। ଯେତେବେଳେ ଜଙ୍ଗଲକୁ ଯାଇଛନ୍ତି, ବଡ଼ ହେଇଗଲେଣି, ବେଳେବେଳେ ଓଭର କନଫିଡେନ୍ସ ଅଧିକ ଥାଏ। ରାଜକୁମାର ଟିକେ ବୁଲି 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 ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଉପଭୋଗ କରୁଥିବା ସମୟରେ ହଠାତ୍ ଧଡ଼କିନି ଗୋଟିଏ ଶର ଆସିଲା, ରାଜକୁମାରଙ୍କ ଶିରରେ ପଶିକି ଆରପଟେ ବାହାରିଗଲା। ରାଜକୁମାର ତଳେ ପଡ଼ିଗଲେ। ହଠାତ୍ କ'ଣ ହେଲା, ଆ ବୋଲି ଗୋଟେ ଚିତ୍କାର କଲେ। ସାଙ୍ଗେ ସାଙ୍ଗେ ଶିକାରୀ ଯିଏ ତୀର ମାରୁଥିଲା ସିଏ ଦୌଡ଼ିକି ଆସି ପହଞ୍ଚିବା ପୂର୍ବରୁ, ଯେଉଁଠି କର୍ମଚାରୀମାନେ ଅଛନ୍ତି ସେମାନେ ଆସିକି ଦୌଡ଼ିକି ପହଞ୍ଚିବା ପୂର୍ବରୁ ରାଜକୁମାର ଏକ ଚିତ୍କାର କରି ସେଇଠି ଟଳି ପଡ଼ିଲେ। ଯେତେବେଳେ ରାଜକୁମାରଙ୍କ ପାଖରେ କର୍ମଚାରୀମାନେ ଦୌଡ଼ିକି ଆସି ପହଞ୍ଚି ଯାଇଛନ୍ତି, ଶିକାରୀ ମଧ୍ୟ ଆସି ପାଖରେ ପହଞ୍ଚି ଯାଇଛନ୍ତି, ରାଜକୁମାରଙ୍କର ଆଉ କିଛି ନାହିଁ, ଚେତା ନାହିଁ, ରାଜକୁମାରଙ୍କର ଦେହାନ୍ତ ହେଇଗଲା। ହଠାତ୍ ରାଜ କର୍ମଚାରୀମାନେ ଆଶ୍ଚର୍ଯ୍ୟ, ଧରି ପକେଇଲେ ସେ ଶିକାରୀକି। ଆରେ ହେ, ତୁ କ'ଣ କଲୁ ରେ, ରାଜକୁମାରଙ୍କୁ ମାରିଦେଲୁ? ଆରେ ତୋର କ'ଣ କ୍ଷତି କରିଥିଲେ ରାଜକୁମାର? କ'ଣ କହିବ, ବାନ୍ଧ ତାକୁ। ଇଏ ରାଜକୁମାର ଯେଉଁ ମରିଯାଇଛନ୍ତି, ରାଜ କର୍ମଚାରୀମାନେ ପୁରା ଭାଙ୍ଗି ପଡ଼ିଲେ। ଆମେ କ'ଣ ଯାଇକିରି କହିବୁ ରାଜାଙ୍କୁ?
ଯେ ଆମେ ଏତେ କର୍ମଚାରୀ ଥିଲୁ, ଟିକେ ଆମ ଅଣୁଆଡ଼ ହେଇଯାଇଛନ୍ତି ରାଜକୁମାର, ଇଏ ଶିକାରୀ ରାଜକୁମାରଙ୍କୁ ମାରିଦେଲା। କେମିତି କହିପାରିବୁ ଆମ ଅଯୋଗ୍ୟତା, ଆମ ଅପାରଗତାଟାକୁ ଆମେ କେମିତି ଅନ୍ୟ ଜାଗାରେ ପ୍ରମାଣିତ କରିବୁ? ଆମେ ରାଜାଙ୍କ ଆଗରେ ଆମର ଅପାରଗତା ଦେଖାଇ ପାରିବୁ? ତଥାପି ତ ଯାହା ହେଇଛି ସତ୍ୟତାଟା ବଖାଣିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯିଏ ଯେଉଁଠି ଯାହା ପାଖରେ ବି କାମ କରିଥାଏ, ଯେତେବେଳେ ହୃଦୟକୁ ହୃଦୟ, ମନକୁ ମନ ମିଶିଯାଏ, ଅଟୋମେଟିକ୍ ଗୋଟେ ମାଧ୍ୟମ ତିଆରି ହେଇଯାଏ। ଠିକ୍ ସେମିତି ରାଜକର୍ମଚାରୀ ବି ଯେତେବେଳେ କାମ କରିଲା ପରେ ରାଜକର୍ମଚାରୀମାନେ ସୁକର୍ଣ୍ଣଙ୍କୁ ସେତିକି ଭଲ ପାଆନ୍ତି। ରାଜାଙ୍କର ପୁଅ କ'ଣ, ରାଜକୁମାରମାନେ ସମସ୍ତଙ୍କର ଗେଲା ହେଇଥିଲେ। ଆଜି ସେଇ ଗେଲା ରାଜକୁମାର ଯୁବା ବୟସରେ ତାଙ୍କର ପ୍ରାଣ ଚାଲିଗଲା। ନେଇକିରି ରାଜ ଦରବାରରେ ଶୁଆଇ ଦେଲେ। ରାଜା ବେଣୁ ବିକର୍ଣ୍ଣ ଆଶ୍ଚର୍ଯ୍ୟ, ଆରେ କ'ଣ ହେଲା? ଆରେ କୁମାରଙ୍କର ଇଏ କି ଅବସ୍ଥା ହେଇଛି? ଇଏ ଗୋଟି ଗୋଟି କରି କହିଦେଲେ, ଆଜ୍ଞା ଆମେ କ'ଣ କରିବୁ, ଏଇ ଦେଖନ୍ତୁ ଆମେ ଏଇ ଶିକାରୀକି ବାନ୍ଧି ଆଣିଛୁ, ଇଏ ଶିକାରୀ ମାରିଦେଲା ସର। ସେ ଆଉ କ'ଣ କହିବେ? ଯାହାର ପୁଅ ଆଜ୍ଞା ମୃତ୍ୟୁରେ ଥିବ, ତା ବାପା କ'ଣ ଆଉ କାହାକୁ ରାଗିପାରିବ? ରାଗିକିରି କହିଲେ, ମୋତେ କିଛି ନ କହି ବନ୍ଦୀ ଗୃହରେ ଢାଳି ଦିଅ ସେଇ ଶିକାରୀକି। ରାଜ ଦରବାରରେ ପୁରା ଶୋକର ଛାୟା ଖେଳିଗଲା। ଏମିତି କେହି ନଥିଲେ, ରାଜ୍ୟ ସାରା ସବୁ ଲୋକ ଆସି ପହଞ୍ଚିଗଲେ। ଯାହା ଆଖିରେ ଦେଖିବ ଖାଲି ଲୁହ, ଏତେ ମର୍ମାହତ ଯେ ସମ୍ଭାଳି ପାରୁନଥାନ୍ତି ରାଜା। କାହିଁକି ନା ପୁତ୍ରର ଶୋକରେ ଅଧୀର ରାଜା ପ୍ରଜା ଓ ସହୋଦର।
ରାଜା ପ୍ରଜା ଓ ସହୋଦର, ରାଜା ପ୍ରଜା ଓ ସହୋଦର।
ସାରା ରାଜ୍ୟରେ ଖେଳିଗଲା, କି ଦୁଃଖ ରାଜ୍ୟକୁ ଆସିଲା।
କି ଦୁଃଖ ରାଜ୍ୟକୁ ଆସିଲା, କି ଦୁଃଖ ରାଜ୍ୟକୁ ଆସିଲା।
ଯିଏ ଆଇଲେ ସିଏ କାନ୍ଦିଲେ। ଆଜ୍ଞା ଦର୍ଶକ ବନ୍ଧୁ, ପାଚିଲା ଫଳଟା ପାଚିଗଲା ପରେ ଆପେ ଝଡ଼ି ପଡ଼େ, କାହାକୁ ଆଉ ଟେକା ମାରିବାକୁ ପଡ଼େନି। କିନ୍ତୁ କଞ୍ଚା ଫଳକୁ ଟେକା ମାରି ତଳେ ପକାଇବାକୁ ପଡ଼େ। ବୃଦ୍ଧ ଅବସ୍ଥା ଜଣଙ୍କର 100 ବର୍ଷ 80 ବର୍ଷ ପାଖେଇ ଯାଇଛି, ଚାଲିଗଲେ କିଛି ଲୋକଙ୍କ ଆଖିରୁ ଲୁହ ଝରିବ। ବାପା ମା ଆମେ ଜନ୍ମ କରିଥିଲେ ବୋଲି ଆଖିରୁ ଲୁହ ଝରିବ, ବାହାର ଲୋକ ଅଳ୍ପ ବହୁତ। କିନ୍ତୁ ଯଦି ଯୁବା ଅବସ୍ଥାରେ ପିଲାଟି ଚାଲିଯାଏ, ଆଉ ପୁଣି ସୁକର୍ଣ୍ଣକୁ ଏତେ ଭଲ ପାଆନ୍ତି, ସେ ରାଜ୍ୟର ସାରା ଲୋକ ଖାଲି ସମସ୍ତେ କାନ୍ଦୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ। କ'ଣ କରିବେ ରାଜା ନିଜେ ବି କିଛି ବୁଝିପାରୁନାହାନ୍ତି। କିନ୍ତୁ କ'ଣ କରାଯାଇପାରିବ? ମଣିଷ ଜନ୍ମ ହେଇଛି, ଦିନେ ନା ଦିନେ ତାକୁ ଯିବାକୁ ପଡ଼ିବ। ଛାତିରେ ପଥର ଚାପି ତାକୁ ନେଇଗଲେ ଦାହ ସଂସ୍କାର କରିବା ପାଇଁ। ଭିତରେ ଭିତରେ ରାଜା ପୁରା କୁହୁଳୁଥାନ୍ତି, ଇଏ କି ହେଲା? ଦାହ ସଂସ୍କାର ସାରିକିରି ଆସିଲା ପରେ ଘରକୁ ଆଗେ ପହଞ୍ଚିବେ କ'ଣ, ବସିଗଲେ ସେଇଠି। କହିଲେ, ଡାକି ଆଣ ସେ ଶିକାରୀକି ଏଇଠିକି ମୋ ପାଖକୁ। ହାତ ବନ୍ଧା ହେଇଛି। ଶିକାରୀ ଆସି ପହଞ୍ଚିଗଲେ। ପଚାରିଲେ, ଏଇ କହ, ରାଜକୁମାର ମୃତ୍ୟୁ ପାଇଁ ଦାୟୀ କିଏ? ତୁ କାହିଁକି ମାରିଲୁ ମୋ ପୁଅକୁ? ତୁ କାହିଁକି ମାରିଲୁ ରାଜକୁମାରକୁ? ସବୁ ଲୋକମାନେ ବି ପଚାରୁଛନ୍ତି। ହଁ ଆଜ୍ଞା, ତାକୁ ପଚାରନ୍ତୁ ରାଜା, ତାଙ୍କୁ ମୃତ୍ୟୁଦଣ୍ଡ ଦିଅନ୍ତୁ। ରାଜା ବି କହିଲେ, କହ ତୋ ପାଇଁ ଦଣ୍ଡ କ'ଣ? ତୁମେ ରାଜକୁମାରଙ୍କୁ ମାରିଛ ମାନେ ମୁଁ ତୁମକୁ ମାରିଦେବି, ମୃତ୍ୟୁ ତୁମକୁ ମିଳିବା ଦରକାର। ଆଜି ତୁମକୁ ହିଁ ମୃତ୍ୟୁ ଦେଇଦେଲେ ମୋ ମନରେ ଶାନ୍ତି ମିଳିବ। ତଳକୁ ମୁହଁ ପୋତି ଶିକାରୀ କିଛି ସମୟ ଠିଆ ହେଲେ, ଚାରିଆଡ଼କୁ ଚାହିଁଲେ, ସାମ୍ନାରେ ଦେଖିଲେ ଜଣେ ପୁରୋହିତ ଠିଆ ହେଇଛନ୍ତି।
ତାଙ୍କ ଉପରେ ଆଖି ପଡ଼ିଲା ପରେ ମନେ ମନେ କ'ଣ ଟିକେ ଚିନ୍ତା କଲେ ଶିକାରୀ। ଚିନ୍ତା କରିକିରି ଉତ୍ତର ଦେଲେ। କ'ଣ କହିଲେ ରାଜାଙ୍କୁ? କହିଲେ, ମୃତ୍ୟୁର ମାଧ୍ୟମ ଯେ ମୁଇଁ, ମୋହର କିଛି ଦୋଷ ନାହିଁ।
ମୋହର କିଛି ଦୋଷ ନାହିଁ, ମୋହର କିଛି ଦୋଷ ନାହିଁ।
ମୋର ବୁଦ୍ଧି ଭ୍ରମିତ କଲା, ମୃଗ ଭାବି ଶର ବିନ୍ଧିଲା।
ମୃଗ ଭାବି ଶର ବିନ୍ଧିଲା, ମୃଗ ଭାବି ଶର ବିନ୍ଧିଲା।
କହିଲେ, ଆଜ୍ଞା ମୋର କ'ଣ ଦୋଷ? ସେଇଠି ଆଜ୍ଞା ପୁରୋହିତ ଠିଆ ହେଇଛନ୍ତି, ସେ ତ ଅନେକ ଥର କହନ୍ତି, ଯାହାର ଯେଉଁଦିନ ଆଜ୍ଞା ମୃତ୍ୟୁ ଯୋଗ ଥିବ, ଯିଏ ଯେତିକି ଦିନ ପାଇଁ ଆସିଥିବ ସିଏ ସେତିକିରେ ହିଁ ଯିବ। କେବଳ ମୋତେ ମାଧ୍ୟମ କରିଦେଲା କିଏ ନା ସେଇ ମୃତ୍ୟୁ, ସେ ମୃତ୍ୟୁ ଦୋଷୀ। କାହିଁକିନା ରାଜକୁମାରଙ୍କର ମୃତ୍ୟୁ ନିର୍ଦ୍ଧାରିତ ହେଇସାରିଥିଲା, ତାଙ୍କର ଲେଖା ସରିଥିଲା ଚିତ୍ରଗୁପ୍ତଙ୍କ ପଞ୍ଜିକାରେ ସିଏ ଏତିକି ଦିନ ମରିବେ। କିନ୍ତୁ ମାଧ୍ୟମ ଥିଲି ମୁଁ, ମୋତେ ମାଧ୍ୟମ କରିକି ମୃତ୍ୟୁ ଆଜ୍ଞା ଭ୍ରମିତ କରିଦେଲେ। ମୋତେ ଲାଗିଲା ସେଇଠି କସ୍ତୁରୀ ମୃଗ ଅଛି, ସେଇଥିପାଇଁ ମୁଁ ଶର ମାରିଦେଲି। ମୁଁ କ'ଣ କୁମାରଙ୍କୁ ମାରୁଥିଲି? ତା ମାନେ ମୁଁ ଦାୟୀ ନୁହଁ, ସେଇ ମୃତ୍ୟୁ ଦାୟୀ। ରାଜାଙ୍କର ଯେଉଁ କ୍ରୋଧଟା ଥିଲା ହଠାତ୍ ବିସ୍ମୟରେ ପରିଣତ ହେଇଗଲା। ଟିକେ ଚାହିଁଲେ ପୁରୋହିତଙ୍କୁ, ଯେମିତି ସତେ କି ପୁରୋହିତ ମୂକ ଦର୍ଶକଙ୍କ ଭଳି ଶିକାରୀ କଥାକୁ ସମର୍ଥନ କରୁଛନ୍ତି। ଏଇ କଥାକୁ ଦେଖିକିରି ରାଜା ମନେ ମନେ ଚିନ୍ତା କଲେ, ଆଚ୍ଛା ତା ମାନେ ମୁଁ ରାଜା, ମୋ ପୁଅର ବା ରାଜକୁମାର କାହିଁକି କମ ବୟସରୁ ଚାଲିଗଲେ, ତା ପାଇଁ ମୃତ୍ୟୁ ଦାୟୀ। ଏ ମୃତ୍ୟୁକୁ ଡାକ।
ଆଜ୍ଞା, ମୃତ୍ୟୁକୁ ଡାକିଲେ?
ହଁ, କହିଲେ ମୃତ୍ୟୁକୁ ଡାକ ଏଇଠିକି, ମୁଁ ରାଜା, ମୋ ସାମ୍ନାକୁ ମୃତ୍ୟୁ ଆସିବ, କହିବ କାହିଁକି ରାଜକୁମାର କମ ବୟସରେ ଗଲେ। ଡକା ହେଲା ମୃତ୍ୟୁକୁ। ମୃତ୍ୟୁ ଆଇଲେ, ପଚାରିଲେ ରାଜା, ତୁମେ କାହିଁ ରାଜକୁମାରଙ୍କୁ ନେଇଗଲ? କ'ଣ ଦୋଷ କରିଥିଲେ ତୁମର ରାଜକୁମାର? ମୃତ୍ୟୁ କହିଲେ, କ'ଣ କହିଲେ? କହିଲେ, କାଳର ବସ ଏ ଜଗତ, ପ୍ରାଣୀ ଏ କାଳର ଆୟତ।
ପ୍ରାଣୀ ଏ କାଳର ଆୟତ, ପ୍ରାଣୀ ଏ କାଳର ଆୟତ।
ସେ କାଳ ବସେ ସର୍ବେ ଚଳି, ପବନ ଯେହ୍ନେ ଗନା ବଳି।
ପବନ ଯେହ୍ନେ ଗଲା ବଳି, ପବନ ଯେହ୍ନେ ଗଲା ବଳି।
କହିଲେ, ଆଜ୍ଞା ମୋର କ'ଣ ଦୋଷ? ସବୁ ଦୋଷ ସେଇ କାଳର। କାଳର ବସରେ ଏ ଜଗତ, ପ୍ରାଣୀ ଏ କାଳର ଆୟତ। ସେ କାଳ ବସେ ସର୍ବେ ଚଳି, ପବନ ଯେସେ ଯେମିତି ପବନ ଯେନେ ଘନା ଭଳି, ଯେମିତି ବାଦଲକୁ ପବନ ଉଡ଼େଇକି ନେଇକିରି କୁଆଡ଼େ କୁଆଡ଼େ ପିଟିଦେବ, ଠିକ୍ ସେମିତି ଇଏ କାଳ ପ୍ରତ୍ୟେକ ପ୍ରାଣୀକି କୋଉଠି ନେଇକିରି କୋଉଠି ପକେଇବ ସେ କଥା କ'ଣ କିଏ କହିପାରିବ? ତେଣୁ ମୋର ଆଜ୍ଞା କିଛି ଦୋଷ ନାହିଁ, ସବୁ ଦୋଷ ସେଇ କାଳର, ସେଇ କାଳ ନେଇଛି। ରାଜାଙ୍କର ଆଉ ଟିକେ ଆଶ୍ଚର୍ଯ୍ୟ ବଢ଼ିଗଲା। କହିଲେ, ତାହେଲେ ବର୍ତ୍ତମାନ ରାଜକୁମାରଙ୍କ ମୃତ୍ୟୁ ପାଇଁ ଇଏ ଶିକାରୀ ଦାୟୀ ନୁହଁ, ଇଏ ମୃତ୍ୟୁ ଦାୟୀ। କହିଲେ ମୃତ୍ୟୁ ବି ଦାୟୀ ନୁହଁ। ମୃତ୍ୟୁ କହିଲା କାଳ ଦାୟୀ, କାଳ ବି ଏଇନା କହିଦେଉଛି।
ହେ, ଜଣେ ଜଣକୁ ଦୋଷ ଦେଇ ଚାଲିଛି ଆଉ।
ହଁ,
ନିଜ ଉପରୁ ଦୋଷ ଉଠେଇ ଚାଲିଛନ୍ତି।
ଏବେ କହିଲେ ମୃତ୍ୟୁ ଯେତେବେଳେ କହିଲେ କାଳ ଦାୟୀ, କହିଲେ ଡାକ ସେ କାଳକୁ।
ସେ କାଳକୁ ଏଠିକି ଡାକ ଆସୁ, କାଳ କହୁ କ'ଣ ପାଇଁ ସେ ରାଜକୁମାରକୁ ନେଇଗଲା। ଡକା ହେଲା କାଳ, ଯିଏ ଆମେ ଜାଣିଛନ୍ତି ମୃତ୍ୟୁ କାଳ ପୁରିଗଲା, ସମୟ ପୁରିଗଲା, ମାନେ ଇହ କାଳରୁ ପରକାଳକୁ ପଳେଇଲା, ମାନେ ସେଇ କାଳକୁ ଏଇନା ଡାକ। କାଳ ଆସିକି ଡକା ହେଲା, କାଳ ଆସି ପହଞ୍ଚିଲେ, କାଳକୁ ଠିଆ କଲେ। ରାଜା କହିଲେ, ଏଇ କ'ଣ ଦୋଷ କରିଥିଲା ରାଜକୁମାର ଆପଣଙ୍କର? ଏତେ ବୟସ ହେଲାଣି, ମୁଁ ଅଛି, କୁମାରକୁ କାହିଁ ନେଇଗଲ? କାଳ କହିଲେ, ମୋର କ'ଣ ଦୋଷ? କହିଲେ, ଆଉ କାହାର ଦୋଷ? ରାଜକୁମାର ତାଙ୍କର କର୍ମର ଫଳ, ମୋର କ'ଣ ଯାଉଛି? କ'ଣ କହିଲେ? ଏ କେହି କାହାର ହନ୍ତା ନୁହେଁ, ପ୍ରାଣୀ ଜୀବନ କାଳ ଦହେ।
ପ୍ରାଣୀ ଜୀବନ କାଳ ଦହେ, ପ୍ରାଣୀ ଜୀବନ କାଳ ଦହେ।
ଏ ଜୀବ ଅହଙ୍କାର ବହି, ଆତ୍ମାକୁ ବୋଲେ ତୁ ହିଁ ମୁହିଁ।
ଆତ୍ମାକୁ ବୋଲେ ତୁ ହିଁ ମୁହିଁ, ଆତ୍ମାକୁ ବୋଲେ ତୁ ହିଁ ମୁହିଁ।
ଏବେ ଯେତେବେଳେ କାଳଙ୍କୁ ଡକା ହେଲା, କାଳ କହିଲେ ମୋର କିଛି ଦୋଷ ନାହିଁ, ଦୋଷ ହେଉଛି ରାଜକୁମାରଙ୍କର କର୍ମର ଦୋଷ, ମୋର କ'ଣ ଦୋଷ ଅଛି? ରାଜା ସାଙ୍ଗେ ସାଙ୍ଗେ ଖବର କଲେ, କର୍ମ ଫଳ ଏଇଠି ଆସି ପହଞ୍ଚୁ। ଏବେ କର୍ମକୁ ଡକା ହେଲା, କହିଲେ ଏଇ ତୁମେ ରାଜକୁମାରଙ୍କର କର୍ମ? କହିଲେ ହଁ। ତୁମେ ଦାୟୀ? କହିଲେ ମୁଁ କାହିଁ ଦାୟୀ ହେବି? କର୍ମଫଳ କହିଲା ମୁଁ କାହିଁ ଦାୟୀ ହେବି ମ? କହିଲେ ଆଉ ଆରେ ଭିତରେ ଗୋଟିଏ ଆତ୍ମା ବଇଛି, ସେ ଆତ୍ମା ଯେମିତି କର୍ମ କରାଉଛି ମୁଁ ସେମିତି କର୍ମ କରୁଛି, ମୁଁ କାହିଁ ଦାୟୀ ହେବି? କହିଲେ ତାହେଲେ କିଏ ଦାୟୀ? କର୍ମ କହିଲା ମୁଁ ହେଉଛି ଜଡ଼, ଆତ୍ମା ଚେତନା ରୂପରେ ଅଛି, ଯାହାକୁ ଯେମିତି କହିବ ସେ ସେମିତି କହିବ। ରାଜା କହିଲେ କର୍ମକୁ ଛାଡ଼ିଦିଅ, ଏବେ ଡାକ ଆତ୍ମାକୁ। ଆତ୍ମାକୁ ଡକା ହେଲା। ଚିନ୍ତା କରୁଥ କଥାର ଗହନ ତତ୍ତ୍ୱକୁ ଚାଲ।
ଆଜ୍ଞା,
ଏବେ ଆତ୍ମାକୁ ଡକା ହେଲା, ଆତ୍ମା ଆସି ଉପସ୍ଥିତ ହେଇଗଲେ। ଆତ୍ମା ଯେତେବେଳେ ଆସିଗଲେ, ରାଜା ପଚାରିଲେ, ଏ ଆତ୍ମା, ତୁମେ ତ ରାଜକୁମାରଙ୍କର ଭିତରେ ଥାଇ କର୍ତ୍ତା ରୂପରେ କାମ କରୁଥିଲ, ତୁମେ କର୍ତ୍ତା କର୍ମ କରୁଥିଲ, ତ କୁହନ୍ତୁ ରାଜକୁମାରଙ୍କ ଦ୍ୱାରା ଭୁଲ କର୍ମ କାହିଁ କରେଇଲ? ଯାହା ଫଳରେ ଯାହା ଲେଖା ଅଛି, କର୍ମର ଫଳ ଯେ ଅକାଟ୍ୟ, ବଞ୍ଚିବା ନୁହଁ ସମର୍ଥ।
ବଞ୍ଚିବା ନୁହଁ ସମର୍ଥ, ବଞ୍ଚିବା ନୁହଁ ସମର୍ଥ।
ଯେପରି କର୍ମ ଥିଲେ କରି ଫଳ ମିଳିଲା ସେହିପରି।
ଫଳ ମିଳିଲା ସେହିପରି, ଫଳ ମିଳିଲା ସେହିପରି।
ଆରେ କର୍ମ ଫଳ ଅନୁସାରେ ଫଳ ମିଳିଲା ବୋଲି ତୁମେ କର୍ତ୍ତା ଥିଲ, କାହିଁକି ମୋ ପୁଅ ଦ୍ୱାରା ବା କାହିଁକି ରାଜକୁମାରଙ୍କ ଦ୍ୱାରା ଭୁଲ କର୍ମ କରାଉଥିଲ? ଆତ୍ମା କହିଲେ ମୋର କ'ଣ ଦୋଷ? ଆତ୍ମା ବି କହିଲେ ମୋର ଦୋଷ ନାହିଁ। କହିଲେ କାହିଁ ମୋର ଦୋଷ ହବ? ଆଉ ନା ପୂର୍ବ ଜନ୍ମର କର୍ମ ଫଳ କେମିତି ଭୋଗିବାକୁ ପଡ଼େ। ମୁଁ ଯେତେବେଳେ ପୂର୍ବ ଜନ୍ମରେ ମାଂସ ଭକ୍ଷଣ କରିବାର ଭ୍ରମିତ ହେଇଯାଇଥିଲି, ଏଇ ଜାଗାରେ ଠିଆ ହେଇକିରି ମୁଁ ଯେଉଁ ଆତ୍ମା ଥିଲି, ମୋର ମାଂସ ଭକ୍ଷଣ କରିବାରେ ଲୋଭ ଆସକ୍ତି ଆସିଯାଇଥିଲା। ଗୋଟିଏ ମୃଗକୁ ମାରିବା ପାଇଁ ମୁଁ ଇଚ୍ଛା ପୋଷଣ କଲି, ଯାହାଫଳରେ ସେ ମୃଗକୁ ମୁଁ ଯାହାକୁ ମାରିକିରି ମାଂସ ଖାଇଥିଲି, ଆଜି ସେଇ ମୃଗ ଶିକାରୀ ହେଇଯାଇଛି।
ତାହେଲେ ଆଜ୍ଞା ଆପଣ କହୁଛନ୍ତି ଆମେ ଯଦି କୁକୁଡ଼ା ଖାଉଛୁ, ଆମେ କୁକୁଡ଼ା ହବୁ ଆଉ କୁକୁଡ଼ା ଶିକାରୀ ହବ, ଆମକୁ ମାରିବ।
ହଁ, ସେଇଭଳିଆ ସ୍ଥିତି ହବ। ଠିକ ବୁଝିଛନ୍ତି ଯାହା। ଦେଖନ୍ତୁ ଆଜ୍ଞା, ଇଏ ପରମ ପୂଜ୍ୟ ଗୁରୁଦେବଙ୍କର ଗହନା କର୍ମଣ ଗତି, କର୍ମର ଗତିର ଗହନତାକୁ କୋଉଠି ଥୋଇଛନ୍ତି? କହିଲେ ସିଏ ଇଚ୍ଛା କରିଥିଲେ ଖାଇବା ପାଇଁ ବୋଲି, ଯେଉଁ ମାଂସ ଖାଇବା ପାଇଁ ମୃଗକୁ ମାରିଥିଲେ, ଆଜି ମୃଗ ହେଇଯାଇଛି ଶିକାରୀ, ତାରି ଜାଗାରେ ତାକୁ ମାରିକିରି ଆଜି ସେଇ ଜାଗାରେ ଆସି ପହଞ୍ଚି ଯାଇଛି ଯେଉଁଠି ମୁଁ ଠିଆ ହେଇଥିଲି। କର୍ମ ଫଳ ଅନୁସାରେ ଭୋଗିବାକୁ ନିଶ୍ଚିତ ପଡ଼େ। ଆଉ କହିଲେ ପ୍ରାଣୀ ତ ବାରମ୍ବାର ଜନ୍ମ ହୁଏ, କିଏ କାହାର ପିତା କିଏ କାହାର ପୁତ୍ର, କିନ୍ତୁ କର୍ମ ଫଳ ଆଜ୍ଞା ଯାହା କରିଥାନ୍ତି ବୁଲି ବାଲିକିରି ସେଇଠିକି ଆସି ପହଞ୍ଚି ଆଜି ସେଇଠି ମାରି ଦେଇଛନ୍ତି। ଏଠି ଆଉ କାହାକୁ ଦୋଷ ଦେଇପାରିଲେନି ରାଜା, ସମସ୍ତଙ୍କୁ ଛାଡ଼ିଦେଲେ। କହିଲେ ପୂର୍ବ ଜନ୍ମରେ କଲା କର୍ମର ଫଳ ଏଇ ପର୍ଯ୍ୟନ୍ତ ଆସିଥାଏ, ଆଉ ସେଇ ଅନୁସାରେ ନିର୍ଦ୍ଧାରିତ ହେଇଥାଏ କାହାର ମୃତ୍ୟୁ, କେବଳ ମାଧ୍ୟମ ମୁଁ। ଦର୍ଶକ ବନ୍ଧୁ, କଥା ଦୁଇଟା ବଢ଼ିଆ ଲାଗିଲା ନା?
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା।
ଅତି ସୁନ୍ଦର କଥାଟିଏ। ଏ କଥାରୁ ଆପଣମାନେ ବି କିଛି ବୁଝୁଥିବେ ଯେ ଜୀବନରେ କର୍ମ ଯେମିତି କରିବେ ଫଳ ସେମିତି ପାଇବେ, କେହି କାହାର ହନ୍ତା ନୁହଁ। ସମସ୍ତଙ୍କର ପ୍ରାଣୀମାନଙ୍କର କାଳର ବା ସମସ୍ତଙ୍କର ଜୀବନର ନାଟିକା କାଳ ହାତରେ ଅଛି। ସତର୍କ ରହନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, କାହାକୁ ହଇରାଣ କରନ୍ତୁନି, ସମସ୍ତଙ୍କୁ ଖୁସି ହିଁ ବାଣ୍ଟନ୍ତୁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।